ଡେପୁଟି ସିଏମ୍ ମାସିକ କେତେ ଦରମା ନିଅନ୍ତି? ଡେପୁଟି ସିଏମ୍ଙ୍କ ପାଖେ କେଉଁ ସବୁ ଅଧିକାର ରହିଥାଏ? ଜାଣନ୍ତୁ ଡେପୁଟି ସିଏମ୍ଙ୍କ କାମ କ'ଣ? ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ବିଜେପି ଏଥର ନୂଆ କରି ସରକାର ଗଠନ କରିଛି। ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣଙ୍କୁ ଡେପୁଟି ସିଏମ୍ ଦାୟିତ୍ୱ ଦିଆଯାଇଛି। ସେହିଭଳି ଓଡ଼ିଶାରେ କେନ୍ଦୁଝର ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇଛି ବିଜେପି। ଏହାସହ ଓଡ଼ିଶାରେ ପ୍ରଭାତୀ ପରିଡା ଏବଂ କେଭି ସିଂହଦେଓ ଆଦି ଦୁଇ ଜଣଙ୍କୁ ଡେପୁଟି ସିଏମ୍ ଦାୟିତ୍ୱ ଦିଆଯାଇଛି। ତେବେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସମୟରେ ସର୍ବାଧିକ ପାଞ୍ଚ ଜଣ ଡେପୁଟି ସିଏମ୍ ହେବାର ରେକର୍ଡ ହୋଇଥିଲା। ଭାରତୀୟ ରାଜନୀତିର ଗତ 10 ବର୍ଷ ଇତିହାସ ଦେଖିଲେ ବିଭିନ୍ନ ରାଜ୍ୟରେ ଡେପୁଟି ସିଏମ୍ ଧାରାରେ ବୃଦ୍ଧି ହୋଇଛି। ତେବେ ଏଭଳି ସ୍ଥଳେ ଆସନ୍ତୁ ଜାଣିବା ଡେପୁଟି ସିଏମ୍ଙ୍କ କାମ କ'ଣ, ତାଙ୍କ ପାଖେ କେଉଁ ସବୁ ଅଧିକାର ରହିଥାଏ ଏବଂ ସେ କେତେ ଦରମା ପାଆନ୍ତି। ଡେପୁଟି ସିଏମ୍କୁ ନେଇ ଭାରତୀୟ ସମ୍ବିଧାନରେ କ'ଣ ଆଇନ ରହିଛି, ତାହା ମଧ୍ୟ ଜାଣିବା। ଭାରତୀୟ ସମ୍ବିଧାନର ଧାରା 163(1) ଅନୁଯାୟୀ ରାଜ୍ୟରେ କାର୍ଯ୍ୟ ପରିଚାଳନା କରିବାରେ ରାଜ୍ୟପାଳଙ୍କୁ ସହାୟତା କରିବା ତଥା ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ମନ୍ତ୍ରୀ ପରିଷଦ ରହିବ। ରାଜ୍ୟପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ନିଯୁକ୍ତ ହେବେ। କିନ୍ତୁ କୌଣସି ସ୍ଥାନରେ ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀମାନଙ୍କ ବିଷୟରେ କିଛି କୁହାଯାଇ ନାହିଁ। ତଥାପି ଡେପୁଟି ସିଏମ୍ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସମାନ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ସୁବିଧା ଆଦି ପାଇଥାନ୍ତି। ସେମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ ଭାବେ ବିବେଚନା କରାଯାଏ। ହେଲେ ଡେପୁଟି ସିଏମ୍ଙ୍କର କୌଣସି ନିର୍ଦ୍ଦିଷ୍ଟ ଆର୍ଥିକ କିମ୍ବା ପ୍ରଶାସନିକ କ୍ଷମତା ନାହିଁ। ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ନିଯୁକ୍ତ କରିଥାନ୍ତି। ଏହି ଅନୁଯାୟୀ ଡେପୁଟି ସିଏମ୍ଙ୍କ ମାସିକ ମୌଳିକ ଦରମା 25,000 ଟଙ୍କା। ବିଭିନ୍ନ ରାଜ୍ୟରେ ଏହି ଟଙ୍କା ଭିନ୍ନ ଭିନ୍ନ ହୋଇଥାଏ। କୌଣସି ସ୍ଥିତିରେ ରାଜନୈତିକ ସମୀକରଣ ବଦଳିଲେ ଡେପୁଟି ସିଏମ୍କୁ ହଟାଇବା କିମ୍ବା ପରିବର୍ତ୍ତନ କରିବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ରହିଛି। ଯେହେତୁ ଏହି ନାମ ଏବଂ କ୍ଷମତା ସମ୍ବିଧାନରେ ଲିପିବଦ୍ଧ ନାହିଁ, ତେଣୁ ଆଇନ ଅନୁଯାୟୀ ଡେପୁଟି ସିଏମ୍ ବିନା ସରକାରଙ୍କ ନିର୍ଦ୍ଦେଶରେ କୌଣସି କାମ କରିପାରିବେ ନାହିଁ। ତଥାପି ଡେପୁଟି ସିଏମ୍ ପଦ କ୍ୟାବିନେଟରେ ଦ୍ୱିତୀୟ ସର୍ବୋଚ୍ଚ ପଦବୀ। ହେଲେ ସାମ୍ବିଧାନିକ ପଦବୀ ନ ହୋଇଥିବାରୁ ଏହାର ଭୂମିକା ଏବଂ କାର୍ଯ୍ୟ ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ସେମାନଙ୍କୁ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ପୋର୍ଟଫୋଲିଓ ଦିଆଯାଏ। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ବିନା ଅନୁମତିରେ ସେ ମନ୍ତ୍ରିମଣ୍ଡଳକୁ କୌଣସି ଆଦେଶ କିମ୍ବା ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏହା କେବଳ ରାଜନୈତିକ ବ୍ୟବସ୍ଥାର ଏକ ଅଂଶ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚୁଥିବା ଫାଇଲଗୁଡ଼ିକ ଡେପୁଟି ସିଏମ୍କୁ ଦିଆଯାଏ ନାହିଁ। ଡେପୁଟି ସିଏମ୍କୁ ଯେଉଁ ବିଭାଗର ଦାୟିତ୍ୱ ଦିଆଯାଇଥାଏ, ସେ କେବଳ ସେହି ବିଭାଗର ଫାଇଲଗୁଡ଼ିକ ଦେଖିପାରିବେ। କିନ୍ତୁ ଡେପୁଟି ସିଏମ୍ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।